ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ସର୍ବପ୍ରଥମେ ମୁଁ ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ବର୍ଷର ପ୍ରଥମ ବ୍ଲଗ୍ ପାଇଁ ମୁଁ ଆଜି ଆସିଛି କଟକ ଜିଲ୍ଲାର ଧବଳେଶ୍ୱର ମନ୍ଦିର। ଏବେ ମୁଁ ବାଇକ୍ ରାଇଡ଼୍ କରୁଛି। ଆଉ ଟିକେ ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି। ପହଞ୍ଚି ଯାଇଛି ମହାନଦୀ କୂଳରେ ଅବସ୍ଥିତ ଧବଳେଶ୍ୱର ମନ୍ଦିର ନିକଟରେ। ସାଙ୍ଗମାନେ, ଏହା ଭୁବନେଶ୍ୱର ଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ନିଜର ବାଇକ୍ କିମ୍ବା କାର୍ ନେଇ ଆସିପାରିବେ, ଫ୍ୟାମିଲିକୁ ନେଇ ଆସିପାରିବେ। ଗୋଟେ ପିକନିକ୍ ସ୍ପଟ୍ ବି ଆପଣ କହିପାରିବେ। ଏହା ବହୁତ ସୁନ୍ଦର ଜାଗା। ଏଠାରେ ମନ୍ଦିରକୁ ଛାଡ଼ି ଆପଣ ଆଉ ଗୋଟେ ମୁଖ୍ୟ ଆକର୍ଷଣର ଜିନିଷ ହେଲା, ସିଏ ହେଉଛି ଏଠିକାର ସସ୍ପେନ୍ସନ୍ ବ୍ରିଜ୍। ଆଉ ଏହାକୁ ଦେଖିବା ପାଇଁ ମୁଁ ଆସିଲି, କିନ୍ତୁ ଅନଫର୍ଚୁନେଟଲି ଏଠାରେ ଆସିବା ପରେ ମୁଁ ଜାଣିଲି ଯେ କୋଭିଡ଼-19 ଯୋଗୁଁ ପ୍ରଶାସନ ଦ୍ୱାରା ମନ୍ଦିର ବନ୍ଦ କରାଯାଇଛି, ଯାହାଫଳରେ କି ଆମେ ସସ୍ପେନ୍ସନ୍ ବ୍ରିଜ୍ କ୍ରସ୍ ହେଇପାରିଲୁନି। ଏହା ଯଦି ଆପଣମାନେ ଆସୁଛନ୍ତି, ତାହେଲେ ନେକ୍ସଟ ଟାଇମ୍ ଆପଣ ଆସିବେ, ଫେବୃଆରୀ ଲାଷ୍ଟ ବେଳକୁ ଆସନ୍ତୁ, ଆରାମରେ ଦର୍ଶନ କରି ଯାଇପାରିବେ ଆଉ ସସ୍ପେନ୍ସନ୍ ବ୍ରିଜ୍ରେ ମଧ୍ୟ ଚାଲିପାରିବେ। ଏଇଟା ଓଡ଼ିଶାର ଗୋଟେ ବହୁତ ମୁଖ୍ୟ ଜାଗା। ସସ୍ପେନ୍ସନ୍ ବ୍ରିଜ୍ ମଧ୍ୟ ଆପଣ ଯଦି ଦେଖିନଥିବେ, ଆପଣ ନିଜେ ବି ଦେଖିପାରିବେ। ଗୋଟେ ଭଲ ଅନୁଭୂତି ଆପଣଙ୍କ ପାଇଁ। ଏ ବ୍ରିଜ୍ର ଲମ୍ବ ପ୍ରାୟ 254 ମିଟର, ଯାହା ଏଠାରେ ବୋର୍ଡ଼ରେ ଲେଖାଯାଇଛି, ଆଉ ଓସାର ହେଉଛି 2 ମିଟର। ଆସି ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମହାନଦୀ କୂଳରେ ଆମେ ଟିକେ ସମୟ ବିତାଇ ପାରିଲୁ। ନୂଆ ବର୍ଷ ପରେ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିପାରିଲୁ। ଟିକେ ଭଲ ହେଇଥାନ୍ତା ଯଦି ମୁଁ ସସ୍ପେନ୍ସନ୍ ବ୍ରିଜ୍ ଉପରେ ଚାଲି ପାରିଥାନ୍ତି, ଟିକେ ଫିଲ୍ କରିପାରିଥାନ୍ତି। କିନ୍ତୁ ମୁଁ ନିଜକୁ ପ୍ରମିସ୍ କରୁଛି, ମୁଁ ନିଶ୍ଚୟ ଆସିବି ନେକ୍ସଟ ଟାଇମ୍ ଫ୍ୟାମିଲି ସହିତ ଆଉ ଆସି ମୁଁ ଦେଖିବି। ଆପଣମାନେ ମଧ୍ୟ ଆସନ୍ତୁ। ଏଠି ବୋଟିଂ ସୁବିଧା ମଧ୍ୟ ଅଛି, ଆପଣ ଯାଇ ଦେଖିପାରୁଥିବେ। ବୋଟିଂ ସୁବିଧା ଅଛି, ଦେଶୀ ଡଙ୍ଗା ଅଛି, ଆପଣ ସେଥିରେ ବସିପାରିବେ। କିନ୍ତୁ ଏଇ ଟାଇମ୍ରେ ମୁଁ ଆସିଲି, ଏଠି କୌଣସି ବୋଟିଂ ବ୍ୟବସ୍ଥା ଥାଇ ମଧ୍ୟ ମୁଁ ତା'ର ଉପଯୋଗ କରିପାରିଲିନି। ସସ୍ପେନ୍ସନ୍ ବ୍ରିଜ୍ର ଏ ଉପରୁ ମୁଁ ଗୋଟେ କ୍ଲିପ୍ ନେଇଛି। ଏଇ ରାସ୍ତା ଦେଇ ଆମେ ଧବଳେଶ୍ୱର ମନ୍ଦିରକୁ ଯାଇପାରିବା, କିନ୍ତୁ ବନ୍ଦ ଅଛି, ତେଣୁ ଆମେ ତ ଯାଇପାରିବା ନାହିଁ। ତେଣୁ ମୁଁ ଏଇଠୁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଇଏ ଗୋଟେ ଭଲ ଏକ୍ଜାମ୍ପଲ୍, ଗୋଟେ ଇଞ୍ଜିନିୟରିଂର, ଭଲ ଇଞ୍ଜିନିୟରିଂର ଏକ୍ଜାମ୍ପଲ୍, ବହୁତ ବଢ଼ିଆ ହେଇଛି। ପିସଫୁଲ୍ ସନ୍ଧ୍ୟା ଦେଖିପାରୁଛନ୍ତି, ସତରେ ବହୁତ ବଢ଼ିଆ। ଆପଣ ଥରେ ଆସନ୍ତୁ, ଏଇଠି ନଦୀ କୂଳରେ ବସି ଦେଖନ୍ତୁ, ବହୁତ ଭଲ ଲାଗିବ। ଆମେ ଫେରି ଆସିଲୁ। ଯେହେତୁ ସକାଳୁ କିଛି ଖିଆ ହେଇନଥିଲା, ମୁଁ ହଠାତ୍ ପ୍ଲାନ୍ କରି ଏଇଠି ଆସିଲି। ଆଉ ଏବେ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଯାଉଛୁ, ଯେଉଁଠିକି ବହୁତ ଫେମସ୍, ତା ନାଁ ହେଉଛି ଜଙ୍ଗଲ ଭ୍ୟୁ। ସେଠାରେ ବହୁତ ଭଲ ଫେମସ୍ ଆଇଟମ୍ ହେଉଛି bamboo chicken, bamboo mutton, bamboo biryani. ମୁଁ ଭାବିଲି ଆଜି ଥରେ ଫ୍ୟାମିଲି ସହିତ ଏଠି ଟିକେ ଭୋଜନ କରିଦେବା।
ବିରିୟାନୀ ମଗେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପରିବେଷଣ କରୁଛି। ମୁଁ ନିଶ୍ଚୟ ଟ୍ରାଏ କରିବି ଘରେ ଥରେ, ଖାଇକି ଟେଷ୍ଟ କରୁଛି କେମିତି ଲାଗୁଛି। Till then stay tuned. Chicken ବହୁତ ଭଲ ଥିଲା, କିନ୍ତୁ ମୁଁ ଫ୍ରାଙ୍କଲି କହିବି, ବାହାର ଚିକେନ୍ ବିରିୟାନୀ ଯାହା ଟେଷ୍ଟ ମୁଁ ଯାହା ଫିଲ୍ କରିଛି, ଏଠି ମଧ୍ୟ ସେମ୍ ଟେଷ୍ଟ, କିନ୍ତୁ ଗୋଟେ ଜିନିଷ ଅଲଗା ହେଉଛି ଆଙ୍କ ପ୍ରୋସେସ୍ ଅଫ୍ ମେକିଂ, କେମିତି ସେମାନେ ତିଆରି କରୁଛନ୍ତି bamboo chicken. That is the most attractive thing, ବହୁତ ଆକର୍ଷଣୀୟ ଜିନିଷ। ସେଇଟା ଦେଖିବା ପାଇଁ ମୁଁ ଆସିଥିଲି ଆଉ ଭଲ ଲାଗିଲା ବି, ଖାଦ୍ୟ ବି ଟେଷ୍ଟ ଥିଲା। ହଉ ଭାଇମାନେ, ଆଉ ମୁଁ ଆଜି ବିଦାୟ ନେଉଛି। ଆପଣଙ୍କୁ କେମିତି ଲାଗିଲା ମୋ ଭ୍ଲଗ୍ ବା ମୋର ଯେଉଁ ଭିଜିଟ୍ କେମିତି ଲାଗିଲା, ଆପଣ ନିଶ୍ଚୟ ମୋତେ ଜଣାଇ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଯେତେବେଳେ ମୁଁ ନୂଆ ବ୍ଲଗ୍ ଛାଡ଼ିବି। ଆଉ ପ୍ଲିଜ୍ ଏହାକୁ ସେୟାର କରନ୍ତୁ। ମୁଁ ସେୟାର କରିବା ପାଇଁ ଏଇଥିପାଇଁ କହୁଛି, ଯାହାଫଳରେ କି ଅନ୍ୟମାନଙ୍କୁ ଇନଫର୍ମେସନ୍ ଯିବ, ଆପଣ ବନ୍ଧୁବାନ୍ଧବ ସାଙ୍ଗସାଥି ଏହାର ଇନଫର୍ମେସନ୍ ପାଇପାରିବେ, ଏଠାକୁ ଠିକ୍ ଟାଇମ୍ରେ ଠିକ୍ ଇନଫର୍ମେସନ୍ ନେଇକି ଆସିପାରିବେ। ଆଉ ଲାଇକ୍ ଯଦି ଭଲ ଲାଗୁଛି ଆପଣ ଲାଇକ୍ କରିଦିଅନ୍ତୁ, ଆଟଲିଷ୍ଟ ଫୁଡ଼୍ ପାଇଁ ଲାଇକ୍ କରିଦିଅନ୍ତୁ, ମୋ ଏଫର୍ଟ ପାଇଁ ଲାଇକ୍। Take care, bye.